ଆଜି ଯୁଗରେ ସାଇବର ଫ୍ରଡ୍ ବଢ଼ିବାକୁ ଲାଗିଛି। ତାକୁ ଆଖି ଆଗେ ରଖିକରି ଓଡ଼ିଶା ସରକାର, ଆମର ୟୁନିୟନ ମିନିଷ୍ଟର ହୋମ୍, ତାଙ୍କର କର କମଳ ଦ୍ୱାରା ଉପସ୍ଥିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଢେଙ୍କାନାଳ ଜିଲ୍ଲାରେ ସାଇବର ଆଉ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଯିଏ ପୋଲିସ ଷ୍ଟେସନ ପୁରା ଜିଲ୍ଲାକୁ କଭର କରିବ। ଜିଲ୍ଲାରେ ଯେକୌଣସି ଅଞ୍ଚଳରେ ଲୋକ ଏଠି ଆସିକରି ତାଙ୍କର FIR ପଞ୍ଜୀକୃତ କରାଇପାରିବେ। ଇଏ ଥାନା ଦ୍ୱାରା ଆମେ ସାଇବର ଇନଭେଷ୍ଟିଗେସନ ଉପରେ ଆଉ ଗୋଟେ ସ୍ପେଶାଲାଇଜଡ ୱିଙ୍ଗକୁ ତିଆରି କରିଛୁ। ଗୋଟେ ସ୍ପେଶାଲ ପ୍ରକାରର ଟ୍ରେନିଂ ବି ଦିଆଯାଇଛି। ତା ସହିତ ବିଭିନ୍ନ ପ୍ରକାରର ଟୁଲ୍ସ ଓ ମେକାନିଜମ୍ ବି ଏ ସାଇବର PSରେ ଉପସ୍ଥିତ ଅଛି। ଆଉ ଆମେ ଭାବୁଛୁ କି ଆଗାମୀ ଦିନରେ ସାଇବର ଫ୍ରଡ଼୍ ଯଦି କୌଣସି ଲୋକ ଶିକାର ହୁଅନ୍ତି, ଆମେ ଏଠି FIR ରୁଜୁ କରିକି ତାଙ୍କର ତଦନ୍ତ ଭଲସେ କରିପାରିବା ଆଉ ତାଙ୍କୁ ଆମେ ଜଷ୍ଟିସ୍ ଦିଲାଇ ପାରିବା।
Sir, senior citizen.